ନରେନ୍ଦ୍ର ମୋଦି ଓ ବିଜେପି ଗାଲରେ ଶକ୍ତ ଚାପୁଡ଼ା ଦେଲେ ନବୀନ ପଟ୍ଟନାୟକ। ପାଣ୍ଡିଆନ ନୁହେଁ, ଏହି ବ୍ୟକ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନବୀନ। କିଏ କହିଲା ପାଣ୍ଡିଆନ ମୋ ଉତ୍ତରାଧିକାରୀ? ମନ ଇଚ୍ଛା କହୁଛି ବିଜେପି। ମୋଦି ଯଦି ମୋର ପ୍ରକୃତ ବନ୍ଧୁ, ଦେହ ଖରାପ ଜାଣିବା ପରେ ଫୋନ୍ କଲେନି କେମିତି? ହଁ ଦର୍ଶକ ବନ୍ଧୁ, ଶାନ୍ତଶିଷ୍ଟ ଆଉ ନମ୍ର ଭାବରେ କଟୁ କଥା କହି ନରେନ୍ଦ୍ର ମୋଦି ଓ ବିଜେପି ଗାଲରେ ଶକ୍ତ ଚାପୁଡ଼ା କଷି ଦେଇଛନ୍ତି ନବୀନ ପଟ୍ଟନାୟକ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁହଁତୋଡ଼ ଜବାବ ଦେଇ ତାଙ୍କ ପାଟି ଏକଦମ ଚୁପ୍ କରିଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନ ନୁହେଁ, ବରଂ ଏହି ବ୍ୟକ୍ତି ଜଣକ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଆଉ ତାପରେ ଏବେ ବିଜେପି ସହ ଧର୍ମେନ୍ଦ୍ର ପ୍ରଧାନ ଓ ନରେନ୍ଦ୍ର ମୋଦିଙ୍କର ମୁହଁ ପୁରା ଚୁପ୍ ହୋଇଯାଇଛି। ଖାଲି ସେତିକି ନୁହେଁ, ମୋ ଦେହ ଖରାପ ବୋଲି ଜାଣିବା ପରେ ଜଣେ ପ୍ରକୃତ ବନ୍ଧୁ ହିସାବରେ ମୋଦି ମୋତେ ଫୋନ୍ କରି ଭଲମନ୍ଦ ବୁଝିଲେ ନାହିଁ, ଓଲଟି ଲୋକଙ୍କ ଆଗରେ ଯାଇ ମିଛ ପ୍ରଚାର କରିଦେଲେ। ତାହେଲେ ନରେନ୍ଦ୍ର ମୋଦିଙ୍କ ବନ୍ଧୁତା କ'ଣ ଏମିତି ବୋଲି ପ୍ରଶ୍ନ କରି ମୋଦିଙ୍କ ମୁହଁକୁ ଲାଜରେ କଳା ପକାଇ ଦେଇଛନ୍ତି ଚାଲାକ ଚତୁର ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ସାରା ଦେଶରେ ମଧ୍ୟ ଆଲୋଚନା ହେଉଛି। ଯେଉଁ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲା, ସେହି କଥା ଉପରୁ ପରଦା ଉଠାଇ ଦେଇଛନ୍ତି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିରେ କିଏ ତାଙ୍କର ଉତ୍ତରାଧିକାରୀ ହେବ, ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ବିଜ୍ଞାନକୁ ତାଙ୍କ ପରେ ଆଉ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେ କଥା ଖୋଲି କହିଛନ୍ତି। ଜଣେ ମହିଳା କିମ୍ବା ଭିକେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ମୋ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ପାଣ୍ଡିଆନ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇନାହାନ୍ତି। ତେଣୁକରି ଏକଥାକୁ କାହିଁକି ବଢ଼ାଇ ଚଢ଼ାଇ କୁହାଯାଉଛି, ଏହା ବୁଝା ପଡ଼ୁନାହିଁ। ତେବେ ବିଜେପି ସବୁବେଳେ କହି ଆସିଛି ଯେ ଭିକେ ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ, ଯାହାକୁ ସିଧା ସିଧା ନାହିଁ କରି ବିଜେପିର ମିଛକୁ ପଦାରେ ପକାଇଛନ୍ତି ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ଭବିଷ୍ୟତରେ ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ, ଅର୍ଥାତ୍ ଓଡ଼ିଆ ଲୋକେ ଯାହାକୁ ଚାହିଁବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏହା ସହିତ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ସୁସ୍ଥ ଅଛି, ମୋ ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। ବିରୋଧୀମାନେ କେବଳ ଅପପ୍ରଚାର କରୁଛନ୍ତି। ମୁଁ 27 ବର୍ଷ ହେବ ଦଳର ସଭାପତି ରହିଛି। ସୁସ୍ଥ ରହିଲେ ଆଗକୁ ମଧ୍ୟ ଏହି ଦାୟିତ୍ୱ ତୁଲାଇବି ଏବଂ ମୋ ପରେ ବି ଲୋକଙ୍କ ପାଇଁ କାମ କରିବ ବିଜେଡି। ଏହା ବ୍ୟତୀତ ନିର୍ବାଚନରେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ନବୀନ କହିଛନ୍ତି। ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଦଳ ସଂଖ୍ୟା ଗରିଷ୍ଠ ହାସଲ କରିବ। ତେବେ ଗତ 10 ବର୍ଷ ଧରି ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର ହେଉଛି। ଭାଜପା କ୍ଷମତାକୁ ଆସି ନପାରିବାରୁ ହତାଶ ହୋଇପଡ଼ି ଏପରି ପ୍ରଚାର କରୁଛନ୍ତି। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଠିଥିବା ପ୍ରଶ୍ନର ମଧ୍ୟ ନବୀନ ପ୍ରତିକ୍ରିୟା ରଖିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଏମିତି ଆକ୍ରମଣ ଏବେ ବିଜେପିର ନିଦ ହଜାଇ ଦେଇଛି ଆଉ ନରେନ୍ଦ୍ର ମୋଦିଙ୍କ ପ୍ରକୃତିକୁ ପଦାରେ ପକାଇଛି।